ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ମୋ ଅଶରୀରୀ ଆତ୍ମା ବିନାଶୀ ଶରୀରଠାରୁ ସମ୍ପୂର୍ଣ୍ଣ ପୃଥକ ଏକ ଚେତନାର ଶକ୍ତିଟିଏ, ଜ୍ୟୋତିବିନ୍ଦୁଟିଏ। ମୁଁ ତେଜସ୍ୱୀ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା। ଜ୍ଞାନ ସ୍ୱରୂପ ଆତ୍ମା। ପ୍ରେମ ସ୍ୱରୂପ ଆତ୍ମା। ସୁଖ ସ୍ୱରୂପ ଆତ୍ମା। ପବିତ୍ର ସ୍ୱରୂପ ଆତ୍ମା। ଶକ୍ତି ସ୍ୱରୂପ ଆତ୍ମା। ଶାନ୍ତ ସ୍ୱରୂପ ଆତ୍ମା। ମୋର ସଂକଳ୍ପ ଅତ୍ୟନ୍ତ ଶୁଦ୍ଧ ଅଟେ, ପବିତ୍ର ଅଟେ। ମୋତେ ବାବାଙ୍କ ସମାନ ହେବାର ଅଛି। ପବିତ୍ରତାର ମୂଳଦୁଆକୁ ସୁଦୃଢ଼ କରିବାର ଅଛି। କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ, ବ୍ରହ୍ମଚାରୀ ହେବାର ଅଛି। ବ୍ରହ୍ମା ବାବାଙ୍କର ଆଚରଣକୁ ଅନୁସରଣ କରିବାର ଅଛି। ତାଙ୍କର ସଂକଳ୍ପ, ତାଙ୍କର ବଚନ, ତାଙ୍କର ଆଚରଣ ମୋ ମଧ୍ୟରେ ସମାହିତ ହେଉଛି।
ମୁଁ କେତେ ଭାଗ୍ୟବାନ ଆତ୍ମା। ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା, ଯାହାଙ୍କୁ ସାରା ଜଗତ ଖୋଜି ବୁଲୁଛି, ସେ ଆଜି ମୋ ଉପରେ ଆଶୀର୍ବାଦ ବର୍ଷା କରୁଛନ୍ତି। ଅନୁଭବ କରୁଛି ପରମାତ୍ମାଙ୍କର ଦିବ୍ୟ ଶକ୍ତି ମୋ ଉପରେ ଅନବରତ ବର୍ଷା ହେଉଛି। ମୋର ସମଗ୍ର ଚେତନା ଅତି ପବିତ୍ର ହୋଇଯାଉଛି। ମୋର ଦୃଷ୍ଟି, ମୋର ବୃତ୍ତି, ମୋର ସଂକଳ୍ପ, ମୋର ସ୍ୱରୂପ ସବୁକିଛି ପବିତ୍ର। ପୂର୍ବରୁ ଅନେକ ଦୁର୍ବଳତା ଥିଲା ମୋ ସଂସ୍କାର ମଧ୍ୟରେ, କିନ୍ତୁ ଏବେ ମୋର ସଂକଳ୍ପରେ ଆଉ କୌଣସି ଦୁର୍ବଳତା ନାହିଁ। ସମର୍ଥ ଶ୍ରେଷ୍ଠ ସଂକଳ୍ପ ହିଁ ସଂକଳ୍ପ। ମୋ ପବିତ୍ର ଆତ୍ମା ମୋର ଦୃଷ୍ଟିରେ ସମସ୍ତଙ୍କ ପ୍ରତି ଦୟା ଏବଂ ଶୁଭ ଭାବନା ଭରପୁର ହୋଇ ରହିଛି। ମୋ ପବିତ୍ର ଆତ୍ମା ବତୀଘରଟିଏ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ସଠିକ ମାର୍ଗ ପ୍ରଦର୍ଶନ କରୁଛି। ମୋ ପବିତ୍ର ଆତ୍ମା ପ୍ରକୃତ ଉଦ୍ଧାରକାରୀ, ସମସ୍ତଙ୍କର ଜୀବନ ରୂପୀ ନୌକା ତ ଏବେ ଦୁଃଖଧାମର ଜଞ୍ଜିରରେ ଫସିଯାଇଛି। ମୋତେ ଉଦ୍ଧାର କରିବାର ଅଛି। ମୋ ମାଷ୍ଟର ଉଦ୍ଧାରକର୍ତ୍ତା ପବିତ୍ର ଆତ୍ମା। ଏବେ ମୋ ଆତ୍ମା ବୁଦ୍ଧିର ବଳରେ ଏହି ଶରୀରକୁ ପରିତ୍ୟାଗ କରୁଛି। ପଞ୍ଚଭୂତର ଏହି ବିନାଶୀ ଶରୀରଠାରୁ ମୋ ଆତ୍ମା ଏକ ସୂକ୍ଷ୍ମ ଶରୀର ସହିତ ଉପରକୁ ଉପରକୁ ଉଡ଼ିଯାଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ନିହାରିକା, ଆକାଶ ଗଙ୍ଗା ସବୁକିଛି ସାକାର ଜଗତର ମଣ୍ଡଳକୁ ଅତିକ୍ରମ କରିଯାଉଛି।
ପହଞ୍ଚି ଯାଇଛି ସୂକ୍ଷ୍ମପୁରୀରେ। ବ୍ରହ୍ମା ବାବା ଏବଂ ତାଙ୍କ ମଧ୍ୟରେ ପରମଧାମରୁ ଅବତରଣ କରୁଥିବା ଶିବ ବାବା, ବାପ ଦାଦା ମୋତେ ବେନି ହସ୍ତ ପ୍ରସାରୀ ସ୍ୱାଗତ କରୁଛନ୍ତି। ମୁଁ ବାପଦାଦାଙ୍କର କୋଳରେ ଏକଦମ କମ୍ବାଇଣ୍ଡ ହୋଇଯାଉଛି, ଏକାକାର ହୋଇଯାଉଛି। ନିଜର ସୂକ୍ଷ୍ମ ଶରୀର ସହିତ ବାପଦାଦାଙ୍କର ସୂକ୍ଷ୍ମ ଶରୀର ଭିତରେ ଏକଦମ ଏକାକାର, ଚେତନାର ସହିତ ଏକାକାର। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ନିଜର ସଂକଳ୍ପକୁ ଶୁଦ୍ଧ ଜ୍ଞାନ ସ୍ୱରୂପ ତଥା ଶକ୍ତି ସ୍ୱରୂପ କରୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଭବ। ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ ହେଉଛି, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। ପ୍ରକୃତିର ପଞ୍ଚତତ୍ତ୍ୱ ବି ପବିତ୍ର ହୋଇଯାଉଛନ୍ତି। ଧରିତ୍ରୀ ବକ୍ଷରେ ମୁଁ ସ୍ପଷ୍ଟ ରୂପେ ଦେଖିପାରୁଛି ସ୍ୱର୍ଗର ଆଗମନ ହୋଇସାରିଛି, ଯେଉଁଥିରେ ମୁଁ ବିଚରଣ କରୁଛି। ଓମ୍